ହଠାତ୍ ଟିକେଟ୍ ପାଇ ଅଦିନିଆ ଆସନ୍ତି ଏବଂ ନିର୍ବାଚନରେ ଠିଆ ହୁଅନ୍ତୁ, ସେମାନେ ଅଫିସିଆଲି ପ୍ରଚାର କରନ୍ତି। ଇଏ କାର୍ଯ୍ୟକ୍ରମ ଆମର 365 ଦିନ ଚାଲିଥାଏ ଲୋକଙ୍କ ସହିତ ସମ୍ପର୍କ ସ୍ଥାପିତ କରିବାର ଏବଂ କଟକ ସହର ଯେଉଁ ସମସ୍ୟା ଅଛି, ଜଣେ ଯଦି ରାଜନେତା ରାଜନୀତି କରିବା ପାଇଁ ଆସିବେ, ତାହେଲେ ତାଙ୍କୁ କଟକ ସହରର ଭୌଗୋଳିକ ସ୍ଥିତି ଉପରେ ଅନୁଧ୍ୟାନ କରିବାର ଅଛି, ଜ୍ଞାନ ଆହରଣ କରିବାର ଅଛି ଏବଂ କୋଉଠି ପାଣି ଜମୁଛି, କୋଉଠି ରାସ୍ତା ଠିକ୍ ନାହିଁ, କୋଉଠି ନର୍ଦ୍ଦମା ଠିକ୍ ନାହିଁ, କୋଉଠି ଲୋକଙ୍କ ଅସୁବିଧା ଅଛି, ଏଟା ବୁଝିବା ଦରକାର। ଆମେ ଏ କାର୍ଯ୍ୟକ୍ରମ ବିଗତ ଦିନରେ କରିଆସିଛୁ, କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ କରୁଥିବୁ। ଏବଂ ଲୋକଙ୍କର ଆମେ ଯୋଉ ଠିଆ ହେଇଛୁ ଆମେ, ସେଇଟା ହେଉଛି ନିମସାହି ଅଞ୍ଚଳ, ବିସ୍କୁଟ ଗଳି। ଆଜ୍ଞା ନମସ୍କାର। ବିସ୍କେଟ ଗଳି, ନିମସାହି ଅଞ୍ଚଳ। ଏଠି ଯଦି ମଉସାଙ୍କୁ ପଚାରିବେ ଆପଣ, ଏଠି ଜଣେ ପୂର୍ବରୁ ତିନିଥର ବିଧାୟକ ହେଇଥିଲେ କଟକ ସହର ବିଜେପି ଦଳରୁ।
ନା ନେବେନି।
ଏବଂ ନା ନେବିନି କାହିଁକି ମୁଁ?
ନା ନେବେନି।
ଏବଂ ତାପରେ ଦୁଇଥର ମନ୍ତ୍ରୀ ହେଇଥିଲେ, ଥରେ ଅର୍ବାନ ମିନିଷ୍ଟ୍ରି ତାଙ୍କୁ ମିଳିଥିଲା। ୟାଠୁ ସୁବର୍ଣ୍ଣ ସୁଯୋଗ ଆଉ କେବେ ଆସିପାରିବନି କଟକ ସହରବାସୀଙ୍କ ପାଇଁ। ସିଏ କିନ୍ତୁ ଏ ଜାଗା ଛାଡ଼ି ଚାଲିଗଲେ ସିଡିଏକୁ, କାହିଁକି ନା ଏଠି ପାଣି ଜମୁଛି ଏବଂ ନିଷ୍କାସନ କରିବା ପାଇଁ କୌଣସି ବ୍ୟବସ୍ଥା କଲେନି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ। ତ ଏଠି 10 ବର୍ଷ ସେମାନେ ଦେଖି ସାରିଛନ୍ତି ବିଜେଡିକୁ ଏବଂ ତାଙ୍କ ଅହଂଭାବ ମଧ୍ୟ ଦେଖିଛନ୍ତି। ଅହଂଭାବ ଏତେ ବଢିଯାଇଥିଲା ଯେ ଜଣେ ସେତେବେଳେ ସାରା ଭାରତବର୍ଷ ଶହୀଦଙ୍କ ପଛରେ ଠିଆ ହେଇଛି, ସେ ସମୟରେ ଜଣେ ଶହୀଦ ଆମର ସାରା ଓଡ଼ିଶା ତାଙ୍କ ପାଖରେ ଯାଇଛନ୍ତି, ସେ ସମୟରେ ତାଙ୍କୁ ଯେଉଁପରି ଭାବରେ ବ୍ୟବହାର ପ୍ରଦର୍ଶନ କଲେ, ଇଏ ଏକ ଲଜ୍ଜାକର ଘଟଣା ଘଟିଲା। ଏବଂ କଟକବାସୀ, ଖାସ କରି ଯେହେତୁ କଟକ ସହର ବିଧାୟକ ତାଙ୍କୁ ତଣ୍ଟିଆ ମାରିଥିଲେ, କଟକ ସହର ଲଜ୍ଜାରେ ମୁଣ୍ଡ ତଳକୁ ହେଇଥିଲା। ବିଜୁ ଯୁବ ବାହିନୀ କରି ଗୁଣ୍ଡାଗର୍ଦ୍ଦି କରିବା, ଲୋକଙ୍କ ଉପରେ ତାର ପରାକାଷ୍ଠ ଦେଖାଇବା, ବିନା ବିଲ୍ରେ, ଫଲ୍ସ ବିଲ୍ରେ ବିଲ୍, ଫଲ୍ସ ଇଏରେ ବିଲ୍ ଉଠେଇବା। ନାଳ ଦେଖୁଥିବେ ଆପଣ, ସଫା ହେଇନାହିଁ। ନାଳ ଦେଖୁଥିବେ ଆପଣଙ୍କର ଏଠି ସଫା ହେଇନାହିଁ, କିନ୍ତୁ ତା ଉପରେ ବିଲ୍ ନେଇଯାଇଥିବେ ଏବଂ ପାଣି ନିଷ୍କାସନ କରିବା ପାଇଁ ବାଟ ନାହିଁ। ମୁଁ ଟିକେ ଖାଲି ପଚାରିବାକୁ ଚାହୁଁଛି ଯେ ଲୋକ ଯାଇ ମଙ୍ଗଳ ଗ୍ରହରେ ପହଞ୍ଚିଲୁଣି, କିନ୍ତୁ କଟକ ସହରରୁ ଜଳ ନିଷ୍କାସନ କରିବା ପାଇଁ ଏ ବିଧାୟକ କହିପାରିବେ ଯେ ଦିନେ ସେ ଆସେମ୍ବଲି ଭିତରେ ଏ ବିଷୟରେ ଉଠା ଉଠା କରିଛନ୍ତି ଯେ ଆଜ୍ଞା, ଏଟା ଗୋଟେ
ଜୋର ରହିଛି ଯେ ଆମେ ଜାଇକା ପ୍ରକଳ୍ପ ନେଇ ଆସିଲୁ।
ଜାଇକା ପ୍ରକଳ୍ପ ଆଜ୍ଞା, ୟୁପିଏ ସମୟ, ୟୁପିଏ ଗଭର୍ଣ୍ଣମେଣ୍ଟ ସମୟର ପ୍ରକଳ୍ପ, ଭୁବନେଶ୍ୱର ଆମ ସରକାର ସମୟର ପ୍ରକଳ୍ପ, ତାକୁ ସାରିଦେବା ଉଚିତ ଥିଲା।
ଆପଣଙ୍କ ସରକାରଙ୍କ ପ୍ରକଳ୍ପ।
700 କୋଟି ଟଙ୍କା ପ୍ରକଳ୍ପକୁ 300 3000 କୋଟି ଟଙ୍କାରେ ପହଞ୍ଚିଲେଣି। ତାକୁ ଦୁହିଁକି ଖାଇବା ଛଡା ବିଜୁ ଜନତା ଦଳର ଆଉ କିଛି କର୍ତ୍ତବ୍ୟ ନାହିଁ। ଆମେ ଏପରି ଅବସ୍ଥାରେ ଅଛୁ ବର୍ତ୍ତମାନ କଟକ ସହରରେ ଯେ ଏଠି ମହିଳା ସୁରକ୍ଷିତ ନୁହନ୍ତି। ଏଠି ଆଇନଜୀବୀଙ୍କ ଆନ୍ଦୋଳନ 2 ମାସ 2.5 ମାସ ଚାଲିଲା, କେହି ତାକୁ କର୍ଣ୍ଣପାତ କଲେ ନାହିଁ। ଏଠି ରାସ୍ତାଘାଟ ଅବସ୍ଥା ନ କଲେ ଚଳିବ, ଶୋଚନୀୟ ଅବସ୍ଥା, ଆପଣ ଚାଲିପାରିବେନି ତଳେ ନ ଦେଖିଲେ। ନାଳ ନର୍ଦ୍ଦମା ସଫା ହଉନାହିଁ, ଲୋକଙ୍କୁ ବିଶୁଦ୍ଧ ଜଳୀୟ ପାନୀୟ ପିଇବା ପାଇଁ ପାଣି ମଧ୍ୟ ମିଳୁନାହିଁ, ଯୋଉଦ୍ୱାରା କି ଲୋକମାନେ ପ୍ରତିଦିନ ସାହି ବସ୍ତିରେ ଜଣ୍ଡିସ ଶିକାର ହେଉଛନ୍ତି। ଇଏ ପରିସ୍ଥିତି ଦେଇ କଟକ ସହର ବର୍ତ୍ତମାନ ଗତି କରୁଛି। ତେଣୁ ମୋର ଦୃଢ଼ ବିଶ୍ୱାସ, ଲୋକ ମନ ପରିବର୍ତ୍ତନ କଲେଣି ପରିବର୍ତ୍ତନ ପାଇଁ। 2019 ପରିବର୍ତ୍ତନ ବର୍ଷ ହେବ ଏବଂ ଆଗାମୀ ଦିନରେ ଯାହା ଲୋକଙ୍କ ମନ କ୍ଷୋଭ ଅଛି, ତାହା ନିର୍ବାଚନ ମାଧ୍ୟମରେ ତାର ପରିପ୍ରକାଶ ହେବ।